ଶହ ଶହ ଟଙ୍କାର ଫଳ ମୂଳ ଶାଢ଼ୀ ଆଦି ଆଣି ବର୍ଷରେ ଗୋଟେ ଦିନ ଉପବାସ ରହି ସାବିତ୍ରୀ ବ୍ରତ କରିବାରେ ଯଦି ସ୍ୱାମୀ ମୁହଁରେ ଟିକେ ହସ ଫୁଟାଇ ନ ପାରିବ। ଗୋଟେ ସହରରେ ରହୁଥିବା ଦୁଇଟି ପରିବାର ବିଷୟରେ କହିବି। ଗୋଟେ ମାଲିକର ପରିବାର ଆଉ ଗୋଟେ ଚାକରର। ସେଦିନ ସାବିତ୍ରୀ ବ୍ରତ ପାଇଁ ଉଷା ଗୋଟେ ଦିନ ଛୁଟି ନେଲା ନିଜ କାମରୁ। ଚାକରାଣୀ ମୁହଁରୁ ସାବିତ୍ରୀ ବ୍ରତ କଥା ଶୁଣି ବାବୁଆଣୀ ପ୍ରଦୋଷିଆ ମ୍ୟାଡାମଙ୍କର ମନେ ପଡ଼ିଗଲା ଯେ ତା ପରଦିନ ସାବିତ୍ରୀ ବ୍ରତ ବୋଲି। ସନ୍ଧ୍ୟାରେ ସ୍ୱାମୀଙ୍କୁ ଗୋଟେ ଲମ୍ବା ତାଲିକା ଧରେଇଦେଲେ ମାର୍କେଟିଂ ପାଇଁ। ସେଥିରେ ଲେଖାଯାଇଥିଲା ଡେଟଲ ସାବୁନ ଆଉ ସାନିଟାଇଜର। ସେଗୁଡ଼ିକରେ ସ୍ୱାମୀ ନିଜ ଗୋଡ଼କୁ ଭଲ ଭାବରେ ନ ଧୋଇଲେ ସ୍ୱାମୀଙ୍କ ଚରଣ ଜଳ ପାଇବେ କେମିତି? ମନ୍ଦିରକୁ ଯାଇ ପୂଜା କରି ଫେରିବା ବେଳକୁ କେତେ ଡେରି ହେବ ବୋଲି ପ୍ରଦୋଷୀ ମ୍ୟାଡାମ ପାଖ ଦୋକାନରେ ପୂଜା କରୁଥିବା ବ୍ରାହ୍ମଣଙ୍କୁ ଡାକି ପୂଜା କାମଟା ଘରେ ଘରେ ସାରିଦେଲେ। ତାପରେ ସ୍ୱାମୀଙ୍କୁ ଡାକ ପକେଇଲେ, ହେଇଟି ମିଶ୍ର ବାବୁ, ଶୁଣୁଛ? କୁଆଡେ ଗଲ ମ? ଗୋଡ଼କୁ ଭଲ ଭାବରେ ଧୋଇ ଶୀଘ୍ର ମତେ ତମ ପାଦ ଧୁଆ ପାଣି ଦିଅ। ବିଚରା ମିଶ୍ର ବାବୁ କାନମୁଣ୍ଡ ଆଉଁସି ହେଇ ସ୍ତ୍ରୀଙ୍କ କହିବା ମୁତାବକ କଲେ। ଆଉ ଯେନତେନ ପ୍ରକାରେ ପୂଜାଟା ସରିଗଲା। ସନ୍ଧ୍ୟାରେ ମିସେସ୍ ସାବିତ୍ରୀ ମାନେ ପ୍ରଦୋଷିଆ ମ୍ୟାଡାମ ମିଶ୍ରବାବୁଙ୍କୁ ସିଧା ସିଧା କହିଦେଲେ, ହେଇଟି ଶୁଣୁଛ, ସାରା ଦିନ ଖାଡା ଉପବାସ ରହି ଶାଗୁ ପାଣି ପିଇ ପିଇ ମୋ ନାଡି ଦୁଇ ହେଇଗଲାଣି। ଏଇ କୋଉ ପାଖ ହୋଟେଲରୁ ମୋ ପାଇଁ ଟିକେ ଖାଇବା ଆଣିଦିଅ, ତନ୍ଦୁରୀ ରୋଟି ଆଉ ଚଣା ମସଲା। ମା ଲୋ ମା, ବର୍ଷରେ ଏଇ ଗୋଟାଏ ଦିନ ପୁରା ପୁରା ଯମ ଯନ୍ତ୍ରଣା। କୋଉ ଯୁଗର କଥା, କୋଉ ପୋଥିରେ ଲେଖା ହୋଇଥିବା କଥା, ଖାଲି ମୋ ବୋଉ କହିଛି ବୋଲି କରିବା କଥା, ନହେଲେ ମୁଁ କିଏ ନା ଏଇ ସାବିତ୍ରୀ ବ୍ରତ କିଏ? ମିଶ୍ରବାବୁ ସୁନା ପିଲାଟି ପରି ସ୍ତ୍ରୀ କଥା ମାନି ବାହାରି ପଡ଼ିଲେ ହୋଟେଲ। କାହିଁକି ନା ସେ ପରା ସତ୍ୟବାନ। ଆଜି ପରି ସାବିତ୍ରୀ ବ୍ରତରେ ସେ ନିଜ ସାବିତ୍ରୀ କଥା ମାନିବେନି ବା କେମିତି? ଅନ୍ୟପଟେ ବାହାଘର ବେଦୀରେ ନିଜ ସ୍ତ୍ରୀର ଦଶ ଦୋଷ କ୍ଷମା କରିବେ ବୋଲି କଥା ଦେଇକି ପ୍ରଦୋଷାକୁ ନେଇକି ଆସିଛନ୍ତି। ଖାସ୍ ଏଇଭଳିଆ ବ୍ରତ ଆଉ ପୂଜା କରିକି ନିଜ ବାପ ଅଜାଙ୍କ 14 ପୁରୁଷକୁ ଉଦ୍ଧାର କରିବା ପାଇଁ। ଯାହାକୁ ଭଲ ପାଉଥିଲେ ତାକୁ ବ୍ରାହ୍ମଣ ଘରେ ପୁରେଇ ହେବନି ବୋଲି ଯେତେବେଳେ ତାଙ୍କ ବାପା ମହାଦେବ ମିଶ୍ର ଶୁଣେଇଦେଲେ ଆଉ ପ୍ରଦୋଷାଙ୍କ ସହ ନିଜ ଇଚ୍ଛା ଅନୁସାରେ ସେମାନଙ୍କ ପସନ୍ଦର ଝିଅ ସହ ବୈଦିକ ରୀତିରେ ବାହାଘର କରିଦେଲେ, ଏଥିରେ ତାଙ୍କର ବା ଦୋଷ କଣ? ଆଉ 10 ଦୋଷ ଭିତରେ ପ୍ରଦୋଷିଆର ତ ଗୋଟିଏ ବି ଖରାପ ଗୁଣ ନାହିଁ, ବରଂ ସବୁ ଦୋଷ ଗାଁରେ ରହୁଥିବା ତାଙ୍କ ବାପା ମାଙ୍କର। ସେମାନଙ୍କର ନିଜ ଗୁଣ ପାଇଁ ଯାହା ପ୍ରଦୋଷିଆ ସେମାନଙ୍କୁ ପାଖ ପଶିବାକୁ ଦେଉନାହିଁ। ସମାଜ ଏବେ ଦୋଷ ଦଉଛି ତ ଦଉ, ସମାଜ ତ କେବଳ ସମସ୍ତଙ୍କୁ ଦୋଷ ଦେବା ପାଇଁ ହିଁ ତିଆରି କରାଯାଇଛି। ସେତେବେଳେ ବାପା ମାଙ୍କ କଥା ନ ମାନିଥିଲେ ସମାଜ ଦୋଷୀ କରିଥାନ୍ତା, ଆଉ ଏବେ ବି ଦୋଷ ଦେଉଛି। ସେ ତ ଏ ଯୁଗର ସତ୍ୟବାନ, ଯିଏକି କେବଳ ନୀରବ ଦ୍ରଷ୍ଟା ନିରୀହ ସ୍ୱାମୀ। ଆଜିର ନାରୀ ପ୍ରଧାନ ଦେଶରେ ସେ ଜଣେ ରୋଜଗାରକ୍ଷମ ଅବହେଳିତ ପୁରୁଷ ନାମ୍ନୀ ସ୍ୱାମୀ, ଯିଏକି ଜଣେ ନିର୍ଯାତିତ ସତ୍ୟବାନ। ବରଂ ଏଭଳି ସ୍ତ୍ରୀ ପାଖରେ ବଞ୍ଚିବା ଠାରୁ ଜନ୍ମ ନେଇଯିବା ବହୁତ ଭଲ। ଏଥିପାଇଁ ଦାୟୀ କିଏ? ସେ ନା ତାଙ୍କ ସାବିତ୍ରୀ, ନା ନିଜ ବାପା ମା, ନା ଏ ସମାଜ, ଯିଏ ନାରୀକୁ ପ୍ରାଧାନ୍ୟ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲାଭ କରିଛି। ଏମିତି କେତେ କଥା ଭାବୁ ଭାବୁ ସେଇ ସ୍ୱଳ୍ପ ଗ୍ରାମ୍ୟ ଜନବସତି ବିଶିଷ୍ଟ ଗଳି ଦେଇ ଗଲାବେଳେ ନିଜେ ଚାକରାଣୀ ଉଷାର ଘର ଦୁଆର ମୁହଁ ଆଗରେ କିଛି ସମୟ ଛିଡ଼ା ହେଇଗଲେ। ଭିତରୁ ଶୁଭୁଥିଲା ଜଣେ ପୁରୁଷ ଲୋକର କଣ୍ଠ। ପାଖରେ ଟଙ୍କାଟିଏ ନଥିଲା, କିନ୍ତୁ ଏ ରୋଗ ଦେହରେ ତୁ ମୋ ପାଇଁ ଏତେ ଉପବାସ କରିବା କଣ ଠିକ ହେଲା? ଉଷା କହୁଥିଲା, ତମେ କାହିଁ ବ୍ୟସ୍ତ ହଉଛ ଯେ? ରୋଗ ହେଇଛି, ବିନା ଔଷଧରେ ବି ଭଲ ହେଇଯିବ, ଯଦି ତମ ପ୍ରତି ମୋର ଭକ୍ତି ଥିବ। ପୁରାଣରେ ପରା ଲେଖା ହେଇଛି ସତ୍ୟବାନଙ୍କୁ ସାବିତ୍ରୀ ଯମ ମୁହଁରୁ ଫେରାଇ ଆଣିବା କଥା। ଆଉ ଏ ଯୁଗରେ ମୁଁ ଯଦି ତମକୁ ଅନ୍ତରରୁ ପୂଜା କରୁଥିବି, ତେବେ ମୋ ଦେହ ବି ଭଲ ହେଇଯିବ। ନୂଆ ଶାଢୀ ନ ହେଉ, ଯାହା ଅଛି ସେଇଥିରେ ବି ଠାକୁର ଖୁସି ହେବେ, ଯଦି ମୋ ମନରେ ତମ ପାଇଁ ଭକ୍ତି ଆଉ ଭଲ ପାଇବା ଥିବ। କିଛି ସମୟ ପାଇଁ ସ୍ଥାଣୁ ପାଲଟିଗଲେ ମିଶ୍ର ବାବୁ। ବାହାରେ ଦୁନିଆ, ଆଜି ଜାଣିଲେ କେବଳ ଏଇମାନଙ୍କ ପାଇଁ ତିଷ୍ଠି ରହିଛି ଶାସ୍ତ୍ରର ସେଇ ଶ୍ଲୋକ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଜଣେ ଉଷା ଆଉ ଜଣେ ପ୍ରଦୋଷା, ଜଣେ ଚାକରାଣୀ ଆଉ ଜଣେ ମାଲିକାଣୀ, ଜଣେ ରାମାୟଣର ପୁଣ୍ୟବତୀ ସତୀ ତ ଆଉ ଜଣେ। ଉତ୍ତର ଆପଣମାନେ ଦେବେ।